ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଓଡ଼ିଶା ଆସିଛନ୍ତି ନିଜ ସ୍ୱାମୀଙ୍କ ସହିତ, ମାନେ ଆମର ଓଲିଉଡର ମଇନା, ଆମର କୋଏଲ ଦିଦି ପୁରୀ ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତୁ, ଏ ବିଷୟରେ କଥାବାର୍ତ୍ତା କରିବା। ଦିଦି ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର ଶ୍ରୀରାମ, ବହୁତ ଭଲ ଅଛି। ଶ୍ରୀରାମକୁ ଛାଡ଼ିକି ମୁଁ ଆଉ ଯାଇପାରୁନି କି ଶ୍ରୀରାମ ମତେ ଛାଡ଼ିକି ଯାଇପାରୁନି।
କେମିତି ଲାଗୁଛି ଆଜିର ମାହୋଲ, ପରିବେଶ? ଆଜି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ହି ଖୁସି ଲାଗୁଛି। ଫର୍ଷ୍ଟ ଟାଇମ୍, କାରଣ ଫର୍ଷ୍ଟ ଟାଇମ୍ ହଜବେଣ୍ଡ ଆଣ୍ଡ ମୋ ପୁଅ କେତେ ବଡ଼, ସେ ଖାଲି କୁହେ, "ମାମା, ମତେ ନେଇ ଚାଲ, ମୁଁ ଓଡ଼ିଶା ଯିବି, ମୁଁ ଓଡ଼ିଶା ଯିବି, ଓଡ଼ିଶା ଯିବି।" ଆଜି ତାକୁ ନେଇକି ଆସିପାରିଛି, ମତେ ବହୁତ ଭଲ ଲାଗୁଛି, ବହୁତ।
ଆଚ୍ଛା ଦାଦା, କେତେ ଖୁସି ଲାଗୁଛି, ବାହାଘର ପରେ ଆପଣ ଆସିଛନ୍ତି, ମାନେ ପ୍ରଥମ ଥର ପୁରୀ, ମାନେ ଆମର ଦିଦିଙ୍କ ସହିତ?
After my marriage, this is the first time we have come to Puri. तो पहली बार आके तो बहुत ही अच्छा लग रहा है कि बहुत जगह घूमे हैं साथ में, लेकिन पुरी आना नहीं हो रहा था और बच्चे के लिए तो आना ही था। तो बहुत दिनों बाद मौका मिला आने के लिए and we are feeling blessed and we are very happy and so sweet of you, you came to Konnagar and now you are here.
ଏଇଟା ମୋର ମୌଳିକ କର୍ତ୍ତବ୍ୟ, ମୁଁ ଆସିକି ପହଞ୍ଚିବି ଦିଦିଙ୍କ ପାଇଁ, ଆପଣଙ୍କ ପାଇଁ।
Thank you, Sriram, thank you very much.
କୋଲକାତାতেও ଗିয়েছিল, ମାନେ ଶ୍ରୀରାମ କୋଲକାତା ଯାଇକି ଭାଇଙ୍କ ସାଙ୍ଗରେ ଗପିକି ଉଚ୍ଛନ୍ନ ହେଇଥିଲା ପୁରା, ତାପରେ ଏଇ ଭେଟ ହେଲା।
ହଁ, ମାନେ ବର୍ଷେ ଦେଢ଼ ବର୍ଷ ପରେ ଆମେ ମାନେ ସାକ୍ଷାତ ହେଲୁ। ଆଚ୍ଛା ଭାଇ, ଆପଣ ଅବଢ଼ା ଖାଇଲେଣି?
No.
ଅବଢ଼ା ଖାଇବେ?
ଜଗନ୍ନାଥের ପ୍ରସାଦ ଅବଢ଼ା।
ऑब्वियसली।
ଆଗରୁ କେବେ ଖାଇଛନ୍ତି?
ହଁ।
କେମିତି ଲାଗେ?
बहुत बढ़िया। देखिए, 56 भोग, 51 भोग होता है ना, वो बहुत हमने पहले भी चढ़ाया है, मतलब प्रसाद भी ले चुके हैं बहुत बार। हम बंगाली लोग तो पूरी मतलब वीकेंड में भी आ जाते हैं कोई कोई, मतलब इतना फेमस पॉपुलर है बंगालीज में पूरी।
ଆଚ୍ଛା ଭାଇ, ସବୁ ଦର୍ଶକ ମାନେ ବର୍ଷେ ଦେଢ଼ ବର୍ଷ ପୂର୍ବରୁ କହୁଥିଲେ ଯେ ଆପଣ ହେଉଛନ୍ତି ଓଡ଼ିଶାର ଜ୍ୱାଇଁ, ମାନେ ଓଡ଼ିଶାର ଜାମାଇ। ତ କେତେ ଖୁସି ଲାଗୁଛି, ମାନେ କୋଲକାତାରୁ ଆପଣ ଆସିଛନ୍ତି ଜ୍ୱାଇଁ ହିସାବରେ?
This is a completely new experience and you are giving me that vibes. So if the compliment is for the good reason, it's always gives a good feeling.
ମାନେ ଜୋଇଁ ମାନେ ହଉଛ ମାନେ ସେ, ହଁ, ମୁଁ ଜାଣିଛି, ମାନେ ସେ କହିବାକୁ ଚାହୁଁଛନ୍ତି ଯେ ମାନେ ମୁଁ ବେଙ୍ଗଲୀ ହେଲେ କଣ, ମାନେ ମୁଁ ଓଡ଼ିଶାର ଝିଅ, ଯେମିତି ବାହା ହେଇଛି ଜଣେ କୋଲକାତାରେ ଯୋଉ ଯିଏ ରହୁଛନ୍ତି ବେଙ୍ଗଲୀ, ସେଇଥିପାଇଁ ଜୋଇଁ କହୁଛନ୍ତି, ଜମାଇ କହୁଛନ୍ତି।
ଜମାଇ। ଆଚ୍ଛା ଦିଦି, କ'ଣ ସବୁ କିଣାକିଣି କଲେଣି ଭାଇଙ୍କ ପକେଟରୁ ସବୁ ଖର୍ଚ୍ଚ କଲେଣି ପୁରା?
ମୁଁ ସପିଂ ମୁଁ କଣ କରିବି, ମୋଠୁ ଏଇଟା ଗୋଟେ ଉଲ୍ଟାଟା ପୁରା। ଇଏ ବେଶୀ କିଣାକିଣି କରନ୍ତି, ମୁଁ ଜମା ସେମିତି ନୁହଁ, ମୁଁ ବହୁତ ହିସାବୀ ପିଲା।
ଭାଇ, ଆପଣ କ'ଣ ସବୁ କିଣାକିଣି କଲେନି ଦିଦିଙ୍କ ପାଇଁ?
दीदी, मतलब मैं तो करता रहता हूँ, मतलब मेरा खर्चे का हिसाब नहीं रहता है, तो वो मुझे थोड़ा बहुत हिसाब नहीं, मत ये मत करो, वो मत करो, लेकिन बोलते रहते हैं। मैं सुनने का कोशिश करता हूँ लेकिन होता नहीं है, मतलब कुछ ना कुछ खरीदते रहते हैं। अभी बच्चे भी इसको ये, मतलब ये दो, वो दो, वो तो होता ही है, लेकिन हाँ, अगर ये पूछो तो दोनों में से कौन खर्चा ज्यादा करता है, तो she will also say that कि मैं ये करता हूँ।
ମତେ ଲାଗୁଛି ଭାଇ, ବୋଧେ ଆପଣ ଲୋନ୍ ନେବେ ବୋଧେ ଦିଦିଙ୍କ ପାଇଁ ଆଉ।
नहीं, लोन नहीं, मतलब लोन नहीं चाहिए अभी तो है, ये है, सब है। अब भगवान के दर्शन के लिए भी आए हैं, बस दर्शन हो जाए, बस बहुत कुछ है।
ଗୋଟେ ଗୀତ ଗାଉଛି, कोयल सी तेरी बोली कुकु कुकु ओ कुकु कुकु, सूरत है कितनी भोली कुकु कुकु ओ कुकु कुकु।
ମତେ ଲାଗୁଛି ଯେ ଶ୍ରୀରାମକୁ ଏଇ ବର୍ଷ ବେଷ୍ଟ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡଟା ନିଶ୍ଚିତ ମିଳିଯିବ। ମୁଁ ବହୁତ ଦିନ ହେଲା ଭାବୁଥିଲି, ନିଶ୍ଚିତ ମିଳିବ।
Thank you so much ଦିଦି। ଆଚ୍ଛା ଦିଦି, କେତେ ଖୁସି ଲାଗୁଛି, ଯେତେବେଳେ ମୁଁ ବର୍ଷେ ଦେଢ଼ ବର୍ଷ ତଳେ କୋଲକାତା ଯାଇଥିଲି, ସେଠି ଗୋଟେ କୋଶ୍ଚିନ୍ ମୁଁ ପଚାରିଥିଲି, ଆଚ୍ଛା ଭାଇ, ଆପଣ ପୁଣି ଥରେ ସୁଯୋଗ ଦେବେ କି କମ୍ବ୍ୟାକ୍ କରିବା ପାଇଁ, ଆପଣଙ୍କର ୱାଇଫ୍ ଆସିବେ, ଓଲିଉଡ଼ରେ ଆକ୍ଟିଂ କରିବେ? କେତେ ଖୁସି ଲାଗୁଛି?
ସତ ହେଉଛି ଯଦି କହିବି, ମୁଁ ବହୁତ ବହୁତ ଖୁସି। ମୁଁ ଆକ୍ଚୁଆଲି ବାହାଘର ତାପରେ ମୋର ପିଲା ସବୁ ମାନେ ସବୁ ଜିନିଷ ଏତେ ଫଟାଫଟ ଚେଞ୍ଜ ହେଇଗଲା, ତ ମୁଁ ବହୁତ ମାନେ କାଇଣ୍ଡ ଅଫ୍ ମୁଁ ଭାବୁଥିଲି ବି ଯେ ଆଉ କେବେ ମୁଁ କରିପାରିବି, କ୍ୟାମେରା ଆଗରେ ଯାଇପାରିବି କି ନାହିଁ। ବଟ୍ ଶ୍ରୀରାମ, ତମେ ମୋ ପାଇଁ ଲକି, ମୁଁ କହିବି ତମେ ଗଲ ନା, ଯା ଆଉ ଶ୍ରୀରାମ ଇଣ୍ଟରଭ୍ୟୁ ତମେ ନେଇ ଆସିଲ।
ମୁଁ କିଛି ତାହେଲେ ଆଜି ଗୋଟେ 500 ଟଙ୍କା ଦେବେ ଗୋଟେ ଖର୍ଚ୍ଚ କରିବା ପାଇଁ ଆଉ।
ହଉ, ତମ ପାଇଁ ତ ମାନେ ତମ ପାଇଁ ତ ସବୁ ମାନେ ଲାଷ୍ଟ ଟାଇମ୍ ବି ଏତେ ସୁନ୍ଦର ଜଗନ୍ନାଥ ଗୋଟେ ଶ୍ରୀରାମ ମତେ ଦେଇଥିଲେ। ମାନେ ଶ୍ରୀରାମ, ମାନେ ତମ ବିଷୟରେ ଆଉ କ'ଣ କହିବ? ମୁଁ ବହୁତ ଖୁସି, ବହୁତ ଖୁସି। ଆଉ ଥରେ ଦର୍ଶକମାନଙ୍କ ସାମ୍ନାରେ ମୁଁ ଆସିପାରିଲି, ମୁଁ ବହୁତ ଖୁସି।
Thank you, thank you ଦିଦି। ଭାଇ, ଆପଣ କ'ଣ କହିବେ? ଦେଢ଼ ବର୍ଷ ତଳେ ଆପଣ କହିଥିଲେ ଯେ ଘରେ କହିଥିଲେ ମୁଁ ସୁଯୋଗ ଦେବି, ଯଦି କିଛି ଫୋନ୍ କଲ୍ ଆସିବ ମୋ ସ୍ତ୍ରୀ ଆକ୍ଟିଂ କରିବ, ଆଉ ସେ ସୁଯୋଗ ଆସି ଓଡ଼ିଶା ଆସି ଆକ୍ଟିଂ କରୁଛନ୍ତି ଆପଣଙ୍କ ସ୍ତ୍ରୀ।
एक्टिंग बहुत पसंद है, मतलब it's like it's in our blood। मतलब जब उसको पुनी सुजोग मिली तो I said that कि I am taking care of our child, you go and work for the industry you love the most। And it's like हम तो मतलब from West Bengal we are, लेकिन वो लगता है कि मतलब she is from Odisha first, because from people of Odisha give her immense love and they are still giving her that much love. So there is always a chance for her to give her part for the Odia people. I also feel that.
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଭାଇ, ଆପଣ କେବେ ଭାବିଛନ୍ତି ଯେ ଆପଣଙ୍କ ସ୍ତ୍ରୀ ଜଣେ ସୁପରଷ୍ଟାର, ବଡ଼ ହେଲେ ଆପଣଙ୍କ ପୁଅ ମଧ୍ୟ ଆକ୍ଟିଂ କରିବ ଓଡ଼ିଶାରେ?
If you give him a chance,
I am producer.
Or you can find someone. So I don't have any problem. I think that he can be a good actor. अभी वो जो करता है, जैसे जैसे हम लोगों को मतलब
ମାନେ ଜାଣିପାରିବିନି, ଜାଣିପାରି ତୋ ପ୍ରେମରେ ନା ମତେ ତ କି ବୋଲିস ବାବା একটা ମତେ ତ କି ମତେ ତ ତତେ ତ ଇଏ ସବୁ ସେ ଏବେଠୁ ଓଡ଼ିଆ କହୁଛି।
ओडिया गाने सुन के मतलब बोलता रहता है, गाता रहता है।
ହଁ, ସେ ଓଡ଼ିଆ କହୁଛି, ଇଂଲିଶ ବି ଇଂଲିଶ କହୁଛି ଆଣ୍ଡ ବେଙ୍ଗଲୀ ତ ଡେଫିନେଟଲି ମଦର ଟଙ୍ଗ ସେ କହିବ। ତିନିଟା ଯାକ ଭାଷା କହୁଛି, ହିନ୍ଦୀ ବି କହିଦଉଛି, ସେ ସବୁ କହୁଛି।
ଆଚ୍ଛା ଭାଇ, ଆପଣ ପୁରୀର ମାଛ ଖାଇଲେନି? ସମୁଦ୍ରର ମାଛ ଖାଇଲେନି ଆପଣ? Sea food?
मैं तो मुझे बहुत बढ़िया, बहुत बढ़िया। टुडे मतलब आज ही हम पॉम्फ्रेट और क्रैब्स आज ही दोपहर को हम वो खाए हैं। तो मुझे तो फिश बहुत ही बढ़िया लगता है, बहुत अच्छा लगता है, मैं बहुत खाता भी हूँ उधर। तो सी साइड में मतलब फिश तो बहुत बढ़िया, इधर का तो और भी ज़्यादा बढ़िया है।
ତ କେତେ ଲକି ଫିଲ୍ କରନ୍ତି ଏଭଳିଆ ସୁନ୍ଦରିଆ ସ୍ତ୍ରୀଟି ଆପଣ ପାଇଛନ୍ତି?
ହଁ।
କେତେ ପ୍ରାଉଡ ଫିଲ୍ କରନ୍ତି?
It's not just that beauty, it's the inner person. So if you are asking me, it's not just about beauty. वो अंदर से कितना सुंदर, ये ज़्यादा मतलब मायने रखते हैं। And she is literally very good from heart. That's the main part.
Actually
We are friends also.
Shriram, ତମେ ପଚାରିଲ ବେଲେ ମୁଁ ଜାଣିପାରିଲି, ମୋ ମା ମୁହଁରେ ତ କେବେ କହିନି। Thank you.
ମାନେ ଭାଇ ତାଙ୍କ ଭିତର କଥା ସବୁ ମାନେ ଆଜି କହିଦେଲେ ପୁରା।
ଶ୍ରୀରାମ ଆସିଲେ ଭିତର କଥା ବାହାରୁଛି। ମୋ ସାନ ଭାଇ, ତମେ ବାରମ୍ବାର ଆସ, ମୁଁ କେତେ ସବୁ ଜାଣିପାରିବି।
ବହୁତ ବଢିଆ ବଢିଆ କଥା କହିଲେ ଦିଦି। କିଛି ଗୀତ ହେଇଯାଉ ଭାଇଙ୍କ ପାଇଁ ଗୋଟେ ଡେଡିକେଟ୍ କରିବେ। ସାରା ଓଡ଼ିଶାବାସୀ ଦେଖୁଛନ୍ତି, ଟିକେ ସ୍ପେକ୍ ଖୋଲି ଦିଅନ୍ତୁ, ପୁରା ବହୁତ କ୍ୟୁଟ୍ ଲାଗୁଛନ୍ତି।
ନା, ବିଲକୁଲ କ୍ୟୁଟ୍ ଲାଗୁନି ଜମା, ମେକଅପ୍ କିଛି ନାହିଁ। ଯେତେ ଥର ମୁଁ ଆସେ, ତମର ଆଉ କିଛି କାମ ନାହିଁ, ଦିଦି ଗୀତ ଗାଆନ୍ତୁ, ଗୀତ ଗାଆନ୍ତୁ।
ମାନେ ଆପଣ ଭଲ ପ୍ଲେବ୍ୟାକ୍ ସିଙ୍ଗର, ମୁଁ ଖବର ପାଇଥିଲି।
ହଁ, ନା।
ମାନେ କଲିକତାରେ ସମସ୍ତେ ବହୁତ ଜାଣିଛନ୍ତି ଆପଣଙ୍କ ବିଷୟରେ, ମାନେ ଏତେ ଭଲ ଗୀତ ଗାଆନ୍ତି ବୋଲି।
ଗୀତ ଦେଇକି ହିଁ ମୋ କ୍ୟାରିୟର ଷ୍ଟାର୍ଟ ହେଇଥିଲା। ମୁଁ ଭାବିନଥିଲି କେବେ ଆକ୍ଟିଂ କରିବି ବୋଲି। ଆଉ ମୁଁ ଆକ୍ଚୁଆଲି ଫଟୋଜେନିକ୍ ବୋଲି ବି ମୁଁ ଜାଣିନଥିଲି। ମୁଁ ପୋର୍ଟଫୋଲିଓ ବନେଇ ସାରିଲା ପରେ ମୁଁ ଦେଖିଲି ଯେ ନା, ବହୁତ ଲୋକ କହିଲେ ଯେ ନା, ଆଜ୍ ମାନେ as a lead actress you can go ahead। ତାପରେ ମୋତେ ଚାନ୍ସ ମିଳିଲା କି ମୁଁ କଲି, ଫିଲ୍ମ ଲାଇନକୁ ଆସିଲି। ପୂର୍ବରୁ ଗୀତ ଗାଉଥିଲି, ବଟ୍ ସେଇଟା ମୁଁ 2005ରୁ ଗୀତ ଛାଡ଼ି ଦେଇଛି।
ନା, ଆପଣ ପୁଣି ଆଉ ଥରେ ଗାଇବେ ମୋ ପାଇଁ, ଆଉ ଭାଇ ବି ଅଛନ୍ତି ଆଉ।
କି ଗାନ ଗାଇ ଶ୍ରୀରାମ?
ଓଡ଼ିଆ, ତେଲୁଗୁ, ବଙ୍ଗାଳୀ, ଉର୍ଦ୍ଦୁ।
ଏବେଠୁ ଶ୍ରୀରାମ ଯଦି ଆସିବ ତମେ।
ଆଗରୁ ମତେ ଗୀତ ଭାବି।
ବାସ୍ ଟୁ ଲାଇନ୍ସ, किसी रोज तुमसे।
ହିନ୍ଦୀ ଗାନ ନା ଓଡ଼ିଆ ଗୀତ ଗାଇବି?
ଓଡ଼ିଆ, ଆପଣଙ୍କ ଫିଲ୍ମର।
ମୋ ଫିଲ୍ମର?
ଆପଣଙ୍କ ଫିଲ୍ମର ହଉ, ଯେକୌଣସି ଗୀତ ହଉ।
ମନେ ପଡୁନି ଶ୍ରୀରାମ, ତମେ ଗୋଟେ କହୁନ।
ଥା ମୁଁ ଯାଉଛି ରୁଷି।
କହିବାକୁ ଯାଉଥିଲି ମୁଁ। ରାତି ଛୋଟ ଏଠି ସପନ ବେଶୀ, ହୃଦୟ ବଡ଼ ହେଲେ ଅଳପ ଖୁସି, ରାଗ ଭୁଲି ଦେ ତୁ ହସି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯାଉଛି ରୁଷି, ତୁ ଥା ମୁଁ ଯିବିନି ରୁଷି।
ବହୁତ ବଢିଆ ଗୀତ ଗାଇଲେ। ଆଉ କେତେ ଖୁସି ଲାଗୁଛି, ଏତେ ସୁନ୍ଦର ଗୀତ ଆପଣଙ୍କ ପାଇଁ ଗାଇଲେ।
बहुत बढ़िया, तुम आते हो तो गाना सुनाते, नहीं तो मेरे को तो नहीं सुनाती है। She is a great singer from her childhood.
Yes, I used to be, but not now. ଏବେ ତ ରିୟାଜ ନାହିଁ, କିଛି ନାହିଁ। ଏବେ କ'ଣ ମତେ ଲାଜ ଲାଗିଛି, ମୁଁ ଏମିତିଆ ଗାଉଛି? ଏ ବାବା, ମୁଁ ବହୁତ ଭଲ ଗାଉଥିଲି। I am pure classical singer and ମୁଁ ବହୁତ ବର୍ଷ, ମାନେ ମୁଁ 2005ରେ ମୁଁ ଗୀତ ଛାଡ଼ି ଦେଇଛି। ମାନେ ଭାବ, ମୁଁ କେବେଠୁ ଗୀତ ଶିଖୁଛି। ଛୋଟବେଳୁ, ମୋତେ ଯେତେବେଳେ 3 ବର୍ଷ ହେଇଥିଲା, ସେତେବେଳୁ ମୁଁ ଗୀତ ଶିଖୁଥିଲି। ବଟ୍ ୟେସ୍, ଏବେ ଆଉ ହଉନି। କେମିତି ହବ, ଏବେ ହଉନି, ରିୟାଜ ଦରକାର ନା।
ଯେତେବେଳେ ମୁଁ ଦିଦି ଗୀତ ଗାଉଥିଲି ଛୋଟବେଳେ, ମତେ ଶିଖଉଥିଲେ ସଙ୍ଗିନୀରେ ରସ ସଙ୍ଗିନୀରେ ରାସ ରଙ୍ଗିନୀରେ। ମୁଁ ସାର୍, ଆଉ କାଲିଠୁ ଆସିବିନି, ମତେ ଆପଣ ମଡର୍ନ ଶିଖାଇ ଦିଅନ୍ତୁ, ନହେଲେ ମୁଁ ଆସିବିନି।
ନାଇଁ, ମୁଁ କ୍ଲାସିକାଲି ମୋର ବେସ୍ ଥିଲା, ବଟ୍ ୟା, ଏବେ ଆଉ
उनको मतलब सिंगिंग में I think it's 1999 उसको बेस्ट सिंगर अवार्ड मिला था।
State
State champion, state of West Bengal, it's from school days. उसी में चैंपियनशिप में उसको बेस्ट सिंगर अवार्ड मिला।
ତାହେଲେ ଆପଣ ଗୋଟେ ଗୀତ ଗାଇ ଦିଅନ୍ତୁ।
नहीं, मुझे You can play cricket with me, football with me, I am मतलब स्पोर्ट्स पर्सन।
ବେଙ୍ଗଲୀ में।
गीत तो
One line, one line for me.
One line for you. ये दोस्ती हम नहीं छोड़ेंगे, तोड़ेंगे दम मगर श्री राम का साथ नहीं छोड़ेंगे।
Thank you so much ଭାଇ। ଦିଦି, ଲାଷ୍ଟ ପ୍ରଶ୍ନ, ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ, ମାନେ ଆମର ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କଲେ, କାଳିଆଙ୍କର ଯୋଉ ଆଖି, ଏତେ ହସ ହସ ମୁହଁ, ତାପରେ ଯେତେବେଳେ ଆପଣ ଅବଢ଼ା ଖାଇଲେ, କେତେ ଖୁସି ଲାଗିଲା?
ଜଗା ସାଙ୍ଗରେ, ମାନେ ମୁଁ ଜଗା ହିଁ କୁହେ, ଜଗା ସାଙ୍ଗରେ ମୋର କେତେ ବର୍ଷର ସମ୍ପର୍କ। ମୁଁ ଆଉ କେତେ ଏଇଟା ମୁଁ କ୍ୟାମେରା ବୋଲି ନୁହଁ, ମାନେ ଜଗାଙ୍କୁ ମୁଁ ଯେତେବେଳେ ଯାହା ମାଗିଛି ଶ୍ରୀରାମ, ତାହା ମୁଁ ପାଇ, ସେଇଟାକୁ ମୁଁ ପାଇଛି। ମାନେ ମୁଁ କେବେଠୁ, ମୁଁ 2009ରୁ ମୁଁ ପୁରୀ ଆସେ ଜଗା ପାଖରେ। ଗୋଟେ ଦିନ ଏମିତି ଥିଲା, ମାନେ ପୁରୀରେ, ମାନେ ଶ୍ରୀକ୍ଷେତ୍ରରେ ମୁଁ ଠିଆ ହେଇକି କହୁଛି, ଗୋଟେ ଦିନ ମନ୍ଦିର ଭିତରକୁ ଆମେ ଯାଇଛୁ, ମୋତେ ବହୁତ ଭୋକ ଲାଗିଛି, ହେଲା, ମୁଁ କିଛି ବି ଖାଇନି। ମୁଁ ଭଗବାନଙ୍କୁ, ଜଗାଙ୍କୁ କହୁଛି, ମୋତେ କେତେ ଭୋକ ଲାଗୁଛି ଜଗା, ମୁଁ ପାରୁନି, ଜଲ୍ଦି ଦର୍ଶନ ଦେଇଦେ। ମୁଁ ଦର୍ଶନ କରିକି ବାହାରୁଛି, କିଏ ଜଣେ, ମୁଁ ବି ଜାଣିନି, ସିଏ ଆସିକି ମନ୍ଦିରର ଗୋଟେ ସାଇଡରେ ଆମ ପତ୍ରରେ ଧରିକି ସେ ଭଗବାନଙ୍କର ଭୋଗ, ମାନେ ଏତେ ଭୋଗ ଦେଲେ, ଏତେ ଭୋଗ ଦେଲେ, ମୁଁ ଖାଇପାରିଲିନି, ଏତେ ପେଟ ଭରିଗଲା। ମାନେ ସେଇଦିନଠୁ ମୁଁ ମାନିଗଲି ଯେ ଭଗବାନ କେତେ ଶୁଣୁଛନ୍ତି ମୋ କଥା।
ଜଗାଙ୍କର ମହିମା ଆପଣ ଦେଖିବାକୁ ପାଇଲେ।
ମୋ ପ୍ରତି ଅଛି। ମୁଁ ମାନେ ଯେହେତୁ ମୋର ମା ଯେହେତୁ ନାହାନ୍ତି, ମୁଁ ମାନେ ଏଇଟା ଯେ ମୁଁ ଭଗବାନଙ୍କର ବହୁତ close.
Thank you so much Koel the, thank you so much, ମାନେ ଆମର ଦାଦା, thank you so much ଭାଇ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଏବଂ ପ୍ରତି ମାସରେ ଆସନ୍ତୁ ପୁରୀ, ବୁଲାବୁଲି କରିବେ, ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରିବେ।
Thank you Shriram. हर महीने तो आ नहीं सकते, लेकिन मतलब जब जब टाइम मिलेगा तब तब आता रहूँगा, ये मैं बोलता हूँ। तो मुझे बहुत अच्छा लगता है यहाँ आने में, लेकिन क्या करे, मतलब टाइम होता नहीं है। मैं तो मतलब पूरा इंडिया घूमता रहता हूँ, मतलब मेरा काम ही है आना जाना। तो इस बार भी टाइम नहीं हो रहा था, बहुत मुश्किल से 2 दिन निकाले हैं। So I will be back with Koel and my child. Okay, thank you Shriram.
Welcome. ଦର୍ଶକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଫାର୍ଷ୍ଟ ତମକୁ କହିବି ଶ୍ରୀରାମ, God bless you again. ତମେ ବହୁତ ଭିତରରୁ ବହୁତ ଭଲ ଗୋଟେ ମଣିଷ।
ତମେ ବି ଗୋଟେ ମାନେ सच्चा इंसान सच्चा इंसान को पहचान पाते हैं, ଏଇଟା ହେଉଛି ତମ ପାଇଁ ଲାଇନ୍। ଆଣ୍ଡ ସବୁବେଳେ ଏମିତି ଆଗକୁ ଧୀରେ ଧୀରେ ବଢ଼ିକି ଯାଅ, ତମର ଯାହା ଇଚ୍ଛା ଅଛି ମନସ୍କାମନା ପୂରଣ ହଉ, ଏଇଆ ମୁଁ ଚାହିଁବି ଏଇଠି ଠିଆ ହେଇକି ଭଗବାନଙ୍କ ପାଖରେ। ଆଣ୍ଡ ଓଡ଼ିଆ ଦର୍ଶକମାନଙ୍କୁ ମୁଁ ଆଉ କ'ଣ କହିବି, ମୁଁ ଆଉ ମାନେ ମୋ ପାଖରେ ଭାଷା ନାହିଁ। ମୁଁ ଯେତେବେଳେ ଏଇଠି ଥିଲି ସେତେବେଳେ ବି ଏତେ ଭଲ ପାଇବା, ମୁଁ 5 ବର୍ଷର ଗ୍ୟାପ୍ ନେଲି, ତାପରେ ଯେ ମୁଁ ଆସିଲି ତାପରେ ବି ସେଇ ସମାନ ଭଲ ପାଇବା। ଆଣ୍ଡ ଏତେ ସବୁବେଳେ ମାନେ ମୋତେ ଏତେ ସପୋର୍ଟ କରିଛନ୍ତି, ମାନେ ପୁରା ନିଜ ଷ୍ଟେଟ୍ରୁ ନିଜ ଘର ଝିଅ ଭଳିଆ ସବୁ ଜିନିଷରେ ମୋତେ ଏତେ ସପୋର୍ଟ କରିଛନ୍ତି। Thank you, ମାନେ ଭିତରରୁ କହୁଛି ଧନ୍ୟବାଦ ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ, ବନ୍ଧୁମାନଙ୍କୁ ମୋର ଭଲ ପାଇବା, ଏଇଭଳିଆ ମୋତେ ଆଶୀର୍ବାଦ କରୁଥାନ୍ତୁ, ମୋତେ ଭଲ ପାଇବା ଦେଉଥାନ୍ତୁ। I love you all. Jay Jagannath, Jay Jagannath.
ପୁରୀରୁ ଶ୍ରୀରାମ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।